ଆମର ଯେଉଁ ସ୍ମୃତିରେଖା ବହି, ସିଏ ମାନେ ଦୀର୍ଘ ଦିନ ଧରିକି ମୋ ସ୍ୱାମୀକି ସବୁବେଳେ ବ୍ଲାକମେଲ୍ କରି ଆସିଛନ୍ତି। ସବୁବେଳେ ଟଙ୍କା ସବୁବେଳେ ମାଗୁଛନ୍ତି, 50 ଲକ୍ଷ, କୋଟିଏ ଦିଅ।
ଆମେ ଟିକେ 5 ବର୍ଷ ପଛକୁ ପଳେଇବା। ବହୁତ ଚର୍ଚ୍ଚିତ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡ, ଯେଉଁଟା 16/10/2019 ମସିହାରେ ଘଟିତ ହେଇଥିଲା, ଆମେ ସମସ୍ତେ ଜାଣିଛନ୍ତି, ବହୁତ ଚର୍ଚ୍ଚିତ ଘଟଣା। ଆପଣଙ୍କୁ ଟିକେ ମୁଁ ପଛକୁ ଯଦି ଆସିବି, 5 ବର୍ଷ ପଛକୁ ଆମେ ଯିବା, ତ ଏଇ କେସ୍ ପୁରା ଓଡ଼ିଶା ରାଜ୍ୟକୁ ସେତିକିବେଳେ ଏ କେସ୍ଟା ଗୋଟେ ଦହଲେଇ ଦେଇଥିଲା। କାହିଁକି ଅନ୍ ଡ୍ୟୁଟିରେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଯିଏ ସେତିକିବେଳେ ଡ୍ୟୁଟିରେ ଥିଲେ, ତାଙ୍କ ନାଁ ହେଲା ସ୍ମିତାରାଣୀ ବିଶ୍ୱାଳ, ଯିଏ ପିଓ ଥିଲେ, ଭତ୍ତା ବାଣ୍ଟିକି ହରିଦାସପୁର ପଞ୍ଚାୟତରୁ ଭତ୍ତା ବାଣ୍ଟିକି ଭଡ଼ଙ୍ଗା ଗାଁରୁ ରୂପେଶ ଭଦ୍ରା, ଯିଏ ଏଥିରେ ଭିକ୍ଟିମ୍ ଅଛନ୍ତି, ଯିଏ ଏଥିରେ ଆପଣଙ୍କର ଯିଏ ତାଙ୍କ ସହିତ ଜଡ଼ିତ ହେଇକି ସେତିକିବେଳେ ତାଙ୍କ ସ୍ତ୍ରୀ ସରପଞ୍ଚ ଆଣ୍ଡ ତାଙ୍କର ସବୁ କାମ ରୂପେଶ ଭଦ୍ର ନାଁ ଏ ଶଖ୍ସ କରୁଥିଲେ। ତ ତାଙ୍କ ସହିତ ଯାଇକି ସେ ଗେଷ୍ଟ ହାଉସ୍ରେ ଯେଉଁଦିନ ଭତ୍ତା ବାଣ୍ଟିକି ଯାଇଥିଲେ, ସେଦିନ ସେ ଗେଷ୍ଟ ହାଉସ୍ ଭିତରେ ଯେଉଁ ରିପୋର୍ଟଟା ଆସିଲା କି ସ୍ମିତାରାଣୀ ହତ୍ୟାକାଣ୍ଡ, ତା ଭିତରେ ସୁସାଇଡ଼ କଲେ ସ୍ମିତାରାଣୀ ବିଶ୍ୱାଳ। ସେ ଗେଷ୍ଟ ହାଉସ୍କୁ ଯାଇଛନ୍ତି ଭତ୍ତା ବାଣ୍ଟିକି, ତା ଭିତରେ କ'ଣ ହେଇଛି କ'ଣ ନାହିଁ, ଏ ଜିନିଷଟା ଏପର୍ଯ୍ୟନ୍ତ ବି ଲୋକଲୋଚନକୁ ଆସିପାରି ନାହିଁ। ଚାରିଜଣ ଲୋକ ପ୍ରେଜେଣ୍ଟ ଥିଲେ ସ୍ମିତାରାଣୀ ବିଶ୍ୱାଳକୁ ମିଶେଇକି। ଜଣେ ତାଙ୍କ ସାଙ୍ଗ ଶତପଥୀ, ତାଙ୍କର ଜଣେ ରୋଷେଇଆ ଥିଲେ, ତାଙ୍କ ନାଁ ହେଉଛି ପ୍ରମୋଦ ନାୟକ, ଆଉ ଜଣେ ଉମାକାନ୍ତ ଜେନା। ଇଏ ତିନି ଜଣ ଶଖ୍ସ, ତା ସାଙ୍ଗରେ ରୂପେଶ ଭଦ୍ର, ଇନକ୍ଲୁଡ଼ିଂ ସ୍ମିତାରାଣୀ ବିଶ୍ୱାଳ, ଇଏ ଚାରି ଜଣ କାଣ୍ଡ ଘଟିତ ହେଲା।
ମୋ ପଞ୍ଚାୟତରେ ଯିଏ ପିଓ ଥିଲେ ସ୍ମିତାରାଣୀ ବିଶ୍ୱାଳ, ତାଙ୍କର ମୃତ୍ୟୁବରଣ ହେଇଥିଲା। ଯେହେତୁ ସେ ବିଚାରାଧୀନ ଅଧୀନରେ ଆମର ଅଛି, ମୋ ସ୍ୱାମୀଙ୍କର ନାଁ ବି ସେଥିରେ ଅଛି। ଆଉ ସିଏ ଏବେ ବିଚାରାଧୀନ ଅଧୀନରେ କୋର୍ଟରେ ଚାଲିଛି ସେ କେସ୍। ସେଇ କେସ୍ ଚାଲିଛି। କେଉଁ ନିୟମରେ, କେଉଁ ଆଇନ ନିୟମରେ ସେମାନେ ମୋତେ ସବୁବେଳେ, ମୋ ସ୍ୱାମୀକି ମୋତେ ପୁରା ବାରମ୍ବାର ବ୍ଲାକମେଲ୍ କରୁଛନ୍ତି, ମୋ ସ୍ୱାମୀକି ବ୍ଲାକମେଲ୍ କରୁଛନ୍ତି। ଆମକୁ ସବୁବେଳେ ବାରମ୍ବାର ସେମାନେ ଆମକୁ ନିନ୍ଦା ଅପବାଦ ଶୁଣାଉଛନ୍ତି। ଆମେ ବି ଗୋଟେ ସମାଜରେ ରହିଛୁ କି ଆମେ, ମୋର ଗୋଟେ ପୁଅଟେ, ଛୋଟ ପୁଅଟେ, 12 ବର୍ଷର ପୁଅଟେ, ସିଏ ବି ସ୍କୁଲକୁ ଯାଉଛି, ତା ସାଙ୍ଗମାନେ।
କିଏ ବ୍ଲାକମେଲିଂ କରୁଛି କି?
ଏ ଆମର ସ୍ମୃତିରେଖା ପାଇଁ, ଯିଏ ବିଜେପିରେ ଆଗେ ଠିଆ ହେଇଥିଲେ ବିଧାୟକ ଭାବରେ, ଏମଏଲଏ ଭାବରେ ଯୋଉ ଠିଆ ହେଇଥିଲେ, ସେ ଏବେ ହାରିଗଲେ। ସେ ପୂର୍ବରୁ ମୋ ସ୍ୱାମୀକି ବ୍ଲାକମେଲ୍ କରିଥିଲେ, କିଛି ପଇସା ଦିଅ, ଯେ ଇଏ କର।
କେତେ ଟଙ୍କା ମାଗୁଥିଲେ?
ସେ 50 ଲକ୍ଷ ମାଗୁଥିଲେ, କୋଟିଏ ଟଙ୍କା ମାଗୁଥିଲେ, ଏମିତି ସବୁବେଳେ ବାରମ୍ବାର ମାଗୁଥିଲେ। ଆମର ବି ପ୍ରମାଣ ପ୍ରୁଫ୍ ଅଛି। ଏଇଟା ଆମର ହ୍ୱାଟ୍ସଆପ୍ କଲରେ ସେ କଲ୍ କରିଛନ୍ତି ଯୋଉ, ଆମର ପ୍ରୁଫ୍ ଅଛି, ସବୁ ପ୍ରୁଫ୍ ଅଛି, ଆମେ ବି ଦେଖେଇ ପାରିବୁ ସେ
ବ୍ଲାକମେଲ କରୁଥିଲେ, ତାହେଲେ ଆଇନର ଆଶ୍ରୟ ନେଇନଥିଲେ କାହିଁକି?
ସିଏ ଆଇନର ଆଶ୍ରୟ ନେଇନଥିଲୁ ଏଇଆ କି ଆମେ ଚୁପ୍ ରହିଥିଲୁ। ସେ କହିଲେ ସେମିତି ଯୋଉ ଆମେ ଆଉ କିଛି ଇଏ କରିନଥିଲୁ, କାରଣ ଆମେ ଚାହୁଁନଥିଲୁ ଆମ ପିଲାଟା ବଡ଼ ହେଲାଣି ନା, ଆମେ ମିଡ଼ିଆ ଆଗକୁ ଆସିକି ଏଇ ଯୋଉ କଥା ପୁଣି ଉଠୁ ବୋଲିକି ଆମେ ଚାହୁଁନଥିଲୁ। ଆଉ ଏବେ ସିଏ ବାରମ୍ବାର ଇଏ କରୁଛି।
ଏବେ
ଆମେ ଯୋଉ ରାମକୋରେ ମାନେ 10 ଜଣ 20 ଜଣ ଭିତରେ ପିଲା ଯାଇକି ଆମର କାମ କରୁଛନ୍ତି, ସେଇଥିରେ ଯଦି ସେ 50 ଲକ୍ଷ ଟଙ୍କା ମାଗିବେ, ଆମେ କୋଉଠୁ ଆଣିକି ଦେବୁ? ସେ ସେଇଥିପାଇଁ ମାଗୁଛନ୍ତି, ସବୁବେଳେ ବ୍ଲାକମେଲ୍ କରୁଛନ୍ତି। ଯେତେବେଳେ ଇଲେକ୍ସନ ପୂର୍ବରୁ ସେ ମୋ ସ୍ୱାମୀକି ବାରମ୍ବାର ଫୋନ କରିଥିଲେ, ଇଲେକ୍ସନ ପରେ ବାରମ୍ବାର ଫୋନ କରିଥିଲେ, ସେତେବେଳେ ମୋ ସ୍ୱାମୀ ଭଲ ଥିଲେ? ଏଇଗୁଣା କେମିତି ଖରାପ ହେଇଗଲେ? କେମିତି ଖରାପ ହେଇଗଲେ? କ'ଣ ପାଇଁ ଖରାପ ହେଇଗଲେ? ଆମକୁ ବାରମ୍ବାର ମାନେ ଏମିତି ସମୟ, ଆମର ଗୋଟେ ସମାଜରେ ଗୋଟେ ପରିଚୟ ଅଛି, ଆମକୁ ବାରମ୍ବାର ଏମିତି କହିବାର ମାନେ କ'ଣ? କିଛିଟା ମାନେ ମିଡ଼ିଆକୁ ଧରିକି ମିଛରେ ଆମ ନାଁରେ ଅପବାଦ ଇଏ କଲେ, କୋଉ ଗ୍ରାଉଣ୍ଡରେ କରୁଛନ୍ତି ସେ? କୋଉ ଗ୍ରାଉଣ୍ଡରେ କରୁଛନ୍ତି? ଆମର ତ କୋର୍ଟରେ କେସ୍ ଚାଲିଛି, କୋଉ ଗ୍ରାଉଣ୍ଡରେ ସେମାନେ କରୁଛନ୍ତି?
ଦେଖନ୍ତୁ, କିଛି ମିଥ୍ୟା ଲୋକ ଅଛନ୍ତି ଯିଏକି ମୋ ବିଷୟରେ ବିଭିନ୍ନ ଜାଗାରେ ପ୍ରେସ୍ ମିଟ୍ କରୁଛନ୍ତି, ମୋ ବିଷୟରେ ଇଏ କରୁଛନ୍ତି। ଯେହେତୁ ମୋ କେସ୍ ଆଇନରେ ଅଛି, ଅଦାଲତ ମାନ୍ୟବର କୋର୍ଟରେ ମୋ କେସ୍ ଚାଲିଛି, ବିଚାରାଧୀନ ଥିଲାବେଳେ ଏମିତି ମନ୍ତବ୍ୟ ଦେଉଛନ୍ତି। ତେଣୁକରି ମୋ ଓକିଲ ତାଙ୍କ ପ୍ରତି ତାଙ୍କ ନୋଟିସ୍ ବି ଦେଇଛନ୍ତି, ସେ ଲିଗାଲ ନୋଟିସ୍ ଦିଆଯାଇଛି।
କାହା ପାଖକୁ ଯାଇଛି?
ଯେଉଁମାନେ ମୋ ନାଁରେ ପ୍ରେସ୍ ମିଟ୍ କରିଥିଲେ, ଯେହେତୁ ରାକେଶ କୁମାର ନାୟକ ଏବଂ ମାନସ ନାୟକ ଏବଂ ସମ ମହାପାତ୍ର ଏବଂ ସ୍ମୃତିରେଖା ପଇ, ଆଙ୍କ ପାଖକୁ ଇଏ ଦିଆହେଇଛି। ତେଣୁ ସେ ବିଷୟରେ ମୁଁ କିଛି ଆଉ ଇଏ ଦେବିନି। ଯାହା ମୁଁ ମାନ୍ୟବର ଅଦାଲତ ତାଙ୍କ ବିଷୟରେ ଇଏ କରିବେ, ମୁଁ ସେଥିରେ।